ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ପ୍ରମାଣିତ ପ୍ରତିକାରଟେ ମୁଁ କହୁଛି। କୌଣସି କାର୍ଯ୍ୟରେ ଆପଣ ଆଶାନୁତୀତ ସଫଳତା ପାଇପାରୁନାହାନ୍ତି ତ ଆଶାନୁରୂପକ ସଫଳତା ପାଇବେ, ନିରାଶ ହେବେନି ଆଉ ଆପଣ ଅନୁଭବ କରିବେ ହଁ ଆପଣଙ୍କର ଉନ୍ନତି ଘଟୁଛି। ଆପଣ ଛୋଟିଆ ପ୍ରତିକାରଟେ କରନ୍ତୁ। କିଛି କଳା ତିଳ, ଯେଉଁ ରାଶି ଲଡ଼ୁ ତିଆରି ହୁଏ, ରାଶି ବୋଲି କୁହନ୍ତି, ତିଳ ବୋଲି କୁହନ୍ତି, ତ ଖସା ବୋଲି କେତେକାଂଶରେ କୁହନ୍ତି। ସେ ତିଳକୁ କିଛି କ୍ଷୀର, ଆପଣ ଅଳ୍ପ କିଛି କ୍ଷୀରରେ ସେ ଖସାଟାକୁ ପକେଇବେ। ଖସାଟାକୁ ପକେଇକି ସେଇ ପାଣିଟାକୁ ବୁଧବାର ଦିନ ଆପଣଙ୍କ ଠାକୁର ଘରେ, ଆପଣଙ୍କ ଯେଉଁ ଠାକୁର ରହୁଛନ୍ତି ସେ ଜାଗାରେ ରଖିବେ, ଢାଙ୍କିକି ରଖିବେ। ଗୋଟେ ଥର ଗ୍ଲାସ୍ ରଖିଲେ କୌଣସି ଗୋଟେ ପ୍ଲେଟ୍ ତାପରେ ଢାଙ୍କିଦେବେ, ଢାଙ୍କିକି ରଖିବେ। ତାପରଦିନ ସକାଳୁ ତାକୁ ନେଇ କେହି ଯେମିତି ନ ଦେଖିଲେ ଆହୁରି ଭଲ ବା ଶୀଘ୍ର ପ୍ରତିଫଳିତ ହେବ ବା ଭଲ ଟିକେ ଉନ୍ନତମାନର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ନେଇକି ନିର୍ଜନ ସ୍ଥାନରେ ପକେଇଦେବେ, ନଚେତ ପାଣିରେ ପକେଇଦେବେ। ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେଇଯିବ। ଜୟ ଜଗନ୍ନାଥ।